ଗଛ ପାଖରେ ଆମର କୁଳି ପଡ଼ିଛି, ଦେଖିପାରୁଥିବେ, ଖୁଣ୍ଟି ପାରୁଥିବେ, ଦେଖିପାରୁଥିବେ। ଉଦିତ ବାହାରି ଜେଲୁ ପଳେଇ ଆସିବେ। ଦୌଡ଼ ଦୌଡ଼ ଦୌଡ଼, ଧର ଧର ଧର। ଉଦିତ ଆମର ଜେଲୁ ଭାଗି ପଳେଇ ଆସିବେ, ଧର ଧର ଧର।
साले को बम से उड़ा दूंगा एक बार हाथ में आ जाए।
ପ୍ରକାଶ ବ୍ଲଗ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ଅନଟ୍ୟାଲେଣ୍ଟେଡ ଗାଇ ବା ଉଦିତକୁ ଆପଣମାନେ ଜାଣିଥିବେ, ରେମୁଣା ପୁଲିସ ଆମର ଗିରଫ କରିଛି। କାହିଁକି ନା ଗାଇସ୍, ଏବେ ସେ ଗୁଳି ମାଡ଼ କରିଥିଲା, ସେ ଏବେ ହଣାଗଡ଼ା ବି କରିଦେଇଛି ସାଙ୍ଗମାନେ। ତ ସେଥିପାଇଁ ତାକୁ ଗିରଫ କରାହେଇଛି। ସେ ଉଦିତ ଆଉ ତା ସାଙ୍ଗମାନଙ୍କୁ ଧରିଛି, ଆଉ ସ୍କୁଟି ବି ତା ସାଙ୍ଗରେ ଗିରଫ କରିଛି, ମୋବାଇଲ ଫୋନ୍ ସବୁ ଗିରଫ କରିଛି। ତ ସାଙ୍ଗମାନେ, ଏବେ ତାକୁ କ'ଣ ପୋଲିସ ଛାଡ଼ିଦେବେ? ତ ଆପଣମାନଙ୍କ ପ୍ରିୟ ଉଦିତ ଭାଇ ଏବେ ନାହିଁ ଆମ ମଝିରେ, ମତଲବ ଜେଲରେ ଅଛି। ତ ଗାଇସ୍, ଏବେ କ'ଣ କମେଣ୍ଟ କରନ୍ତୁ ଆପଣମାନେ, ସେ କ'ଣ ଜେଲରୁ ଫେରି ପାଇବେ? ଜେଲ ତାକୁ ଛଡ଼େଇ ଦିଆହବ, ବେଲରେ ଆସିପାରିବେ ସେ? ଆପଣମାନେ କମେଣ୍ଟ ନିଶ୍ଚୟ କରିବେ। ତ ଗାଇସ୍, ଏବେ ଚାଲନ୍ତୁ ଏମାନଙ୍କ ପାଖରୁ ମୋବାଇଲ ଛଡ଼େଇ ନେବା। ଏମାନେ ସମସ୍ତେ ଗୋଟେ ମଟର ବନେଇଯିବ ମିଶିକି ସମସ୍ତେ, ହଁ କି ନାଇଁ ରେ? ତ ଗାଇସ୍, ଏବେ ମଟର ଦେଖିପାରୁଥିବେ, ଏମାନେ ସମସ୍ତେ ମିଶିକି ଏଇ ମଟରଟି ବନେଇଛି। ଦେଖିପାରୁଥିବେ, ଏଥିରେ କ'ଣ କି ଏଥିରେ ଆମର ପାଣି ବାହାରିବ। ଦେଖିପାରୁଥିବେ, ପୁରା ମଟର ସିଷ୍ଟମ ହେଇଯାଇଛି। ଦି ପଟେ ଆମର ଏଥିରେ ଟାଣିବ, ଏଥିରେ ଆମର ଛାଡ଼ିବ। ତ ଚାଲନ୍ତୁ, ଏଠି ଆମର ପୋଖରୀ ଅଛି, ପୋଖରୀ ପାଖରେ ସେଇ ପ୍ଲେସ୍ରେ ଆପଣମାନେ ଏବେ ମୁଁ ଟେଷ୍ଟ କରି ଦେଖେଇବି ପାଣି ବାହାରିଛି କି ନାହିଁ। ଆସ, ମଟର ନେଇକି ଫାଷ୍ଟ ମୁଁ ଗଛ ଉପରେ ଚଢ଼ିଯାଏ। ତ ଗାଇସ୍, ଏ ଗଛ ତ ଆପଣମାନେ ଅଛି ଦେଖିପାରୁଥିବେ ପୁରା ମଝିରେ। ଯଦି ମୋବାଇଲ ଗଳି ପଡ଼ିଲା ତାହେଲେ ଖଲାସ, ହଁ ମେରି ଜାନ। ତ ଆସ ସମସ୍ତେ, ତ ଆସ। ତ ଗାଇସ୍, ବସି ପଡ଼, ବସି ପଡ଼। ଚକମାନ ଟିକେ ବସି ପଡ଼ୁଥିବେ। ଦେଖିପାରୁଥିବେ କୋଉ ଭଳିଆ ଆମେ ସବୁ ବସି ଯାଇଛୁ। ହଁ ମେରି ଜାନ। ତ ଗାଇସ୍, ଏବେ ମଟର ଆମର ଷ୍ଟାର୍ଟ ହେଲା। ତ ଚାଲନ୍ତୁ ଏବେ ଦେଖିବା ମଟରରେ ପାଣି ବାହାରିଛି କି ନାହିଁ। ତ ଗାଇସ୍, ସମସ୍ତେ ରେଡି ତ? ତ ଏବେ ଆମର ମଟର ଦେଖିପାରୁଥିବେ, ଏବେ ବ୍ୟାଟେରୀ ଲଗା ହେଲା। ଦେଖିପାରୁଥିବେ, ଏଥର ଆମେ ଚାଲିଲା, ସାଉଣ୍ଡ କୋଉ ଭଳିଆ ହେଉଛି। ତ ପାଣିରେ ବୁଡ଼ା ଏଥର। ତ ପାଣିରେ, ଆରେ ଆରେ, ପାଣିରେ ମୁହଁରେ ଭରିକି କ'ଣ? ଓହୋ, ତାକୁ ପାଣି ଦିଆହେଉଛି, ଆମର ବାଲ୍ଟିରେ ଦିଆଯାଏ। ୱାଓ! ତ ଗାଇସ୍, ଦେଖିପାରୁଥିବେ କୋଉ ଭଳିଆ ପାଣି ବାହାରୁଛି ମଟରରେ, ପୁରା ପୁରା ଶହେ ଶହେରେ। ପୁରା ଦିଟା ଆମର ବଟଲ ଛିପାରେ ବନା ହେଇଛି। ଆଉ ଦେଖିପାରୁଥିବେ ଆମର କ୍ରିଷ୍ଣା ଆସିକି ବସିଛି। ଆରେ କ'ଣ ଏ ପଳେଇ ଆସିବ? ଆସ, ଏଇଠୁ ଆସ। ଆରେ ପଡ଼ିଯିବ, ଗଳି ପଡ଼ିବ ଯେ। ତ ଗାଇସ୍, ଦେଖିପାରୁଥିବେ ଏଇ କୋଉ ଭଳିଆ ପାଣି ବାହାରିଛି ପୁରା ଶହେ ଶହେରେ। ଦେଖିପାରୁଥିବେ, ଗୋଟେ ମୋବାଇଲ ବ୍ୟାଟେରୀ ଆଉ ଦିଟା ବଟଲ ଛିପା ଆଉ ମଟରରେ ଲାଗି ବନା ହେଇଛି, ଏଇଟା ତିଆରି କରାହେଇଛି। ଆରେ ଆରେ, ପପୁ, ପାଦ କାଇଁ ଦଉଛୁ? ଗାଇସ୍, ଦେଖିପାରୁଥିବେ ଏବେ ଆମେ କୋଉ ଭଳିଆ ଗଛରେ କୋଉ ଭଳିଆ ଫାଡ଼ିକି ସବୁ ଲାଇନ ଦେଇ ବସି ପଡ଼ିଛୁ। ଦେଖିପାରୁଥିବେ ଆପଣମାନେ। ହଁ ମେରା ଭାଇ। ତ ଗଛରେ କୋଉ ଭଳିଆ ଦେଖିପାରୁଥିବେ, ପୁରା ମଝିରେ ଆମେ ଆସିକି ଭିଡିଓ କରୁଛୁ, ସୁଟ୍ କରୁଛୁ। ତ ଏଠି ଆମର ମଟର ଚାଲିଛି, ଆମର ବାଡ଼ିରେ ପାଣି ଦିଆହବ, ହେଇପାରିବ ତ ଭାଇ? ଏଟା ସେଠି ବହୁତ ସମୟ ବସା ହେଇଗଲା। ଚାଲ ରେ ସବୁ ଚାଲ, ଉଠ ଉଠ, ଝଣ ଝଣ ଚାଲ ଚାଲ। ତ ଗାଇସ୍, ଏବେ ଚାଲନ୍ତୁ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି। ଯୋଉ ଭଳିଆ ଗଛରେ ଗୋଟେ ପକ୍ଷୀ କୋଉ ଭଳିଆ ପୁରା ମାନେ ଭିତରକୁ ବସା କରି ଗଳି ଯାଇଛି ଗଛ ଭିତରେ ପୁରା। ମୁଁ ଆପଣମାନଙ୍କୁ ଦେଖାଉଛି। ସମସ୍ତେ ପଳେଇଲେନି, ମୁଁ ଏକୁଟିଆ, ଡର ଲାଗୁଛି। ଏବେ ଆମର ସମସ୍ତେ ଉଠିକି ପଳେଇଗଲେ। ଲକି, ଓହ୍ଲେଇବୁନି? ଜଳକୁ ଓହ୍ଲେଇବୁ, ଗଛକୁ ଯିବୁ? ଆଁ ହଁ। ତ ଗାଇସ୍, ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଗଛରେ କୋଉ ଭଳିଆ ଆମର ବସା କରିଛି। ବ୍ୟାକ୍ କ୍ୟାମେରା କରୁଛି। ଗଛର କୋଉଠି ହେଇଛି ରେ ଲକି? କେ ଗଛର ହେଇଛି ଏଇଟାର? ତ ଗାଇସ୍, ଦେଖିପାରୁଥିବେ ଏଠି ଆମର ଗୋଟେ ଏଟା ହଉଛି ନିମ୍ବ ଗଛ। ଆମର ଲିମ୍ବ ଗଛରେ ପକ୍ଷୀ ଆମର ବସା କରିଛି କୋଉ ଭଳିଆ। ତା ଭିତରେ ଆମର ଗୋଟେ ପକ୍ଷୀ ରୁହେ। ମାନେ ଇଏ ପକ୍ଷୀର ନାଁ ବି କ'ଣ ମୁଁ ଜାଣିନାହିଁ। ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ କରନ୍ତୁ। ଦେଖନ୍ତୁ ତା ବସା ଭିତରେ କେମିତି କ'ଣ ଅଛି। ଲାଇଟଟା ବନ୍ଦ ହେଇଗଲା ନା କ'ଣ? ଦେଖିପାରୁଥିବ କୋଉ ଭଳିଆ ପୁରା ଗାତ। କୋଉଠି ଶୁଆ ଭଳି କାଇଁ? ଓ ଶୁଆମଳି ଗାଇସ୍, ଓ ଲୋ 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 ଲୋ, ଏସ୍ ହେରୋ କୁଣ୍ଡେ। ଲକି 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 ଦେଇଦେବା। ଲକି, ହାତ ମାର। ଏ ତ ଓ ଓ ଓ। ତାଳି ମାର, ତାଳି ମାର। ଓ ଆଉ କୃଷ୍ଣା, ତୋ ଦାନ୍ତ ଗୁଡା କେମଲା ପଳେଇଲା। ଗାଇସ୍, କାଲି ଆମର ବେଳୁ ତ ଆମର ବାଲି ଆସିଲା, ଆମର ଘରେ ପକା ହେଇଛି। ଦେଖିପାରୁଥିବେ, ଗୋଟେ ଟ୍ରାକ୍ଟର ବାଲି ଆସିଲା। ଏଇପଟେ ଆମର ବିଲ କେମିତି ଦବେଇ ଦେଇଛି ଦେଖିପାରୁଥିବେ। ଆଜି ଆହୁରି ଦିଟା ଆସିବାର ବାକି ଅଛି। ଆହୁରି ପୁରା ଦବେଇକି ପୁରା ଫଟେଇ ପକେଇବାର। ତଳେ ପକା ହେଇଥିଲା ବୁରା ପକେଇକି ଏଠି, ତାକୁ ଏଠି ଆଣିକି ଉଠା ହେଲା। ଦେଖିପାରୁଥିବେ, ଆଜି ଆହୁରି ଦିଟା ଆସୁଛି। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଓ ବ୍ଲଗ୍କୁ ଏନ୍ଜୟ କରନ୍ତୁ।
ଫାଇନାଲି ଗାଇସ୍, ଏବେ ଦେଖିପାରୁଥିବେ ଆର ଗାଡ଼ି ଆମର ଆସିବା କଥା, ଯେଉଁ ଆସିକି ଏବେ ବାଲି ପକେଇଦେଲା। ଏଠୁ ୟାକୁ ଉଠା ହବ ସେଠିକି, ଏବେ ପୁରା ତଳୁ ଆମର ଝଡ଼ା ମାଠିଆ କରିକି ଉଠା ହବ ଏଥର। ତ ଆଜି ପାଇଁ ବ୍ଲଗ୍ ଏତିକି ଥିଲା। Bye bye, Tata.